ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ମଧ୍ୟରୁ 28ଟି ମୃତଦେହରେ ହେବ ଅନ୍ତିମ ସଂସ୍କାର। ଏସବୁ ମୃତଦେହକୁ ଡିସ୍ପୋଜ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଏମ୍ସି, ପୂର୍ବତଟ ରେଳପଥ ଏବଂ ସିବିଆଇ ଉପସ୍ଥିତିରେ ମୃତଦେହକୁ ଡିସ୍ପୋଜ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଡିସ୍ପୋଜ୍ ପ୍ରକ୍ରିୟା ପରେ ମୃତଦେହକୁ ବିଏମ୍ସିକୁ ହସ୍ତାନ୍ତର କରାଯାଇଛି। ଆଉ ଏସବୁ ମୃତଦେହର ଶେଷକୃତ୍ୟ ସତ୍ୟନଗର ଏବଂ ଭରତପୁର ଶ୍ମଶାନରେ କରାଯିବ। ପ୍ରାୟ 4 ମାସ ହେଲା ମୃତଦେହଗୁଡ଼ିକୁ ଫ୍ରିଜ୍ରେ ରଖାଯାଇଛି। ଟ୍ରେନ୍ ଦୁର୍ଘଟଣା ଭଳି ଅଘଟଣରେ ପ୍ରାଣ ହରାଇଥିବା ସମସ୍ତ ଯାତ୍ରୀଙ୍କ ଶବ ତାଙ୍କ ସମ୍ପର୍କୀୟଙ୍କୁ ଫେରାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଭରପୁର ଚେଷ୍ଟା କରାଯାଇଥିଲା। ହେଲେ କିଛି କ୍ଷେତ୍ରରେ ତା ସମ୍ଭବ ନ ହେବାରୁ ଅନ୍ତିମ ସଂସ୍କାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜୁନ୍ 2 ତାରିଖରେ ଘଟିଥିଲା ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା। ଏହି ଦୁର୍ଘଟଣାରେ 296 ଯାତ୍ରୀଙ୍କର ଜୀବନ ଚାଲିଯାଇଥିଲା। 1200ରୁ ଅଧିକ ଯାତ୍ରୀ ଦୁର୍ଘଟଣାରେ ଆହତ ହୋଇଥିଲେ। ଯେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଯାହା ସାରା ଦେଶରେ ଗୋଟିଏ ଆଲୋଡ଼ନ ସୃଷ୍ଟି କରିଥିଲା। 296 ଜଣଙ୍କର ମୃତ୍ୟୁ ହୋଇଥିଲା, 1200ରୁ ଅଧିକ ଏଥିରେ ଆହତ ହୋଇଥିଲେ। କିନ୍ତୁ ଏସବୁ ଭିତରେ ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଇଥିଲା, ଅନେକ ଶବକୁ ମଧ୍ୟ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ 28ଟି ମୃତଦେହ ଏମ୍ସରେ ପାଖାପାଖି 4 ମାସ ପଡ଼ିକି ରହିଥିଲା। ଶବ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଅନେକ କିଛି କରାଯାଇଥିଲା, କିନ୍ତୁ ଚିହ୍ନଟ ହୋଇପାରିଲାନି। ଆଉ ଶେଷରେ 28ଟି ମୃତଦେହର ଅନ୍ତିମ ସତ୍କାର କରିବା ପାଇଁ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ସିଧାସଳଖ ସାମିଲ ହେଉଛନ୍ତି। ଅନୁଜ, ଯେ ଗୋଟିଏ ବଡ଼ ଆୟୋଜନ କରାଯାଉଛି ବିଏମ୍ସି ପକ୍ଷରୁ 28ଟି ମୃତଦେହର ସତ୍କାର କରିବା ପାଇଁ, ଏବଂ କ'ଣ ବର୍ତ୍ତମାନ ଅପଡେଟ୍ ରହିଛି ଅନୁଜ?
ଜ୍ୟୋତି, ଆମେ ଏବେ ଅଛୁ ଭରତପୁର ଶ୍ମଶାନ ଘାଟରେ, ଯୋଉଠି ସେଇ ଅଚିହ୍ନା ଶବର ସତ୍କାର କରାଯାଉଛି ଆଉ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି। ମୋ ସହଯୋଗୀ ପ୍ରଭାତକୁ ଟିକେ ସିଧାସଳଖ ଭାବରେ ଶ୍ମଶାନକୁ ଫୋକସ୍ କରିବେ। ଯୋଉ ତିନୋଟି ଶବ, 28ଟି ଅଚିହ୍ନା ଶବ ମଧ୍ୟରୁ ତିନୋଟି ଶବକୁ ଭରତପୁର ଶ୍ମଶାନ ଘାଟକୁ ଅଣାଯାଇଛି ଆଉ ସେଇଠି ଏବେ ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଏଇ ତିନୋଟି ଶବ ସମେତ ଆଉ ବାକି ଯୋଉ 25ଟି, ସମୁଦାୟ 28ଟି ଶବର କୌଣସି ଦାବିଦାର ନଥିଲେ। ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଡିଏନ୍ଏ ଟେଷ୍ଟରେ ବି କିଛି ଜଣାପଡ଼ିନଥିଲା। ଆଉ ଶେଷରେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ସେଥିରେ ସିବିଆଇ, ବିଏମ୍ସି, ଏମ୍ସ କର୍ତ୍ତୃପକ୍ଷ ସମସ୍ତେ ସାମିଲ ହେଲେ, ଆଲୋଚନା କରାଗଲା ଆଉ ଶେଷରେ ଗଣ ଶବଦାହ ପାଇଁ ଏକ ନିଷ୍ପତ୍ତି ନିଆଗଲା। ତେବେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ତିନୋଟି ଶବ ଅଣାଯାଇଛି। ତିନୋଟି ଶବ ସେଇଠି ଏବେ ସତ୍କାର କରାଯାଉଛି। ପ୍ରଦୀପ ସେବା ଟ୍ରଷ୍ଟର କର୍ମକର୍ତ୍ତାମାନେ ସେମାନେ ସେଇଠି ଅଛନ୍ତି। ଯଦି ଆମେ ଏମ୍ସର କଥା ଦେଖିବା, ଏମ୍ସରେ କିଛି ସଦସ୍ୟ ଥିଲେ ଯେଉଁମାନେ 4 ମାସ ଧରିକି ଶବ ସହିତ ଥିଲେ। 3 ଜଣ ବ୍ୟକ୍ତି ସେମାନେ ସେଇଠି ଶବ ସହିତ ଥିଲେ। ଶବକୁ ତାଙ୍କର ଯଦି କୌଣସି ବ୍ୟକ୍ତି ଦାବିଦାର ଆସୁଥିଲେ, ସେମାନେ ସେଇଠି ଚିହ୍ନଟ ପ୍ରକ୍ରିୟା କରୁଥିଲେ। ତାପରେ ଏବେ ଏଇଠି ଯେତେବେଳେ ଶବକୁ ଅଣାଯାଇଛି, ଏଇ ଜାଗାରେ ପ୍ରଦୀପ ସେବା ଟ୍ରଷ୍ଟ ଆଉ କିଛି ବ୍ୟକ୍ତି ବିଶେଷ ସେଠି ଅଛନ୍ତି। ଆଉ ଏଇସବୁ ଘଟଣାର ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି ରେକର୍ଡ ପାଇଁ। ସିବିଆଇ ଟିମ୍ ଏଇଠି ଅଛନ୍ତି, ପୂର୍ବତଟ ରେଳବାଇର ଟିମ୍ ଏଇଠି ଅଛନ୍ତି, ବିଏମ୍ସିର ଟିମ୍ ଏଇଠି ଅଛନ୍ତି, ଏମ୍ସର କର୍ତ୍ତୃପକ୍ଷ ଏଇଠି ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି। କାରଣ ଏସବୁ ଜିନିଷ ଏକ ରେକର୍ଡ ରହିବ। ଯେହେତୁ ବ୍ୟକ୍ତିଙ୍କର ପରିଚୟ ମିଳିପାରି ନାହିଁ, ତାଙ୍କ ନାଁ ଜଣାପଡ଼ିନି, ତାଙ୍କ ଜାଗା ଜଣାପଡ଼ିନାହିଁ କେଉଁ ଜାଗାର, ସେଥିପାଇଁ ଏଇଠି ଟ୍ୟାଗ୍ ନମ୍ବର କରାଯାଇଛି।
ନିଶ୍ଚିତ ଭାବରେ ଅନୁଜ, ପ୍ରବଳ ଉଦ୍ୟମ ଆଉ ପ୍ରଚେଷ୍ଟା କରାଯାଇଥିଲା ଶବଗୁଡ଼ିକୁ ଚିହ୍ନଟ କରିବା ପାଇଁ, ତାଙ୍କ ପରିବାରକୁ ହସ୍ତାନ୍ତର କରିବା ପାଇଁ, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ଆଉ ଶେଷରେ ଆଜି 28ଟି ମୃତଦେହର ଅନ୍ତିମ ସଂସ୍କାର କରାଯାଇଛି।